ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ କବିତା ଆବୃତ୍ତି କରିବି। କବିତାର ଶୀର୍ଷକ ହେଲା ଚିଠି। ଲେଖିଛନ୍ତି ବିଜୟ କୁମାର ପଣ୍ଡା। ଚିଠି ଉପରେ କିଛି ବାର୍ତ୍ତା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଶୁଣେଇବି। ପ୍ରଥମ ଏ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ଟେ ଖୋଲିଛି। ମୁଁ ଆଶା କରୁଛି ଏ କବିତା ଦ୍ୱାରା ଆପଣମାନଙ୍କୁ କିଛି ମୁଁ ଖୁସି ଦେଇପାରିବି। ଯଦି ମୋ କବିତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ଚିଠି। ଚିଠି କେବେ ପ୍ରତିର ବାହକ ତ କେବେ ଫୁଲର ମହକ। ଚିଠି କେବେ ଫଗୁଣର ରଙ୍ଗ ତ କେବେ ମନର ରଙ୍ଗ। ଚିଠି କଥା ଦିଏ, କଥା ନିଏ, ଭାବନାରେ ବାନ୍ଧିଦିଏ, ବୁକୁ ତଳ କୋହ ବଖାଣେ, ଅନେକ ଅକୁହା କଥାକୁ କୁହେ। ଚିଠି ଗୋଟେ ମନ ସହ ମନକୁ ଯୋଡ଼େ, ପ୍ରାଣ ସହ ପ୍ରାଣକୁ ଯୋଡ଼େ, କେବେ ଆଣିଦିଏ ଶବ୍ଦର ବିରହରେ, କେବେ ସ୍ୱରର ପ୍ରତାରଣାରେ। କିନ୍ତୁ ଏମିତି ବି ହୁଏ, ଚିଠିରେ ଚିଠିରେ ଜୀବନର ଦର୍ଶନ ବି ବଦଳିଯାଏ।